ଏହା କେବେ ମୁଁ ଭାବିନଥିଲି ପ୍ରଭା।
ନାଇଁ ପିତା, ନାଇଁ, ମୁଁ ଏମିତି ବହୁତ କିଛି କରିନି ପିତା, କିଛି ବି କରିନି।
ପ୍ରଭା, ମୁଁ ଆଜି ତୋରି ହସ୍ତରେ ମା ପାତାଳ କାଳୀଙ୍କର ବଳି ପୂଜା କାର୍ଯ୍ୟ ସମାପନ କରିବାକୁ ଚାହେଁ। କହ ପ୍ରଭା, ତୁ ମା ପାତାଳ କାଳୀଙ୍କର ବଳି ପୂଜା କାର୍ଯ୍ୟ ସମାପନ କରିବୁ କି ନା, କରିବୁ କି ନା?
ପିତା। ନାଇଁ ପିତା, ମୁଁ ଏସବୁ ପାରିବିନି ପିତା।
ପ୍ରଭା, ଓ ପ୍ରଭା, ମା ପାତାଳ କାଳୀଙ୍କର ବଳି ପୂଜା କାର୍ଯ୍ୟ ସମାପନ କରିବୁ କି ନା ପ୍ରଭା?
ମତେ କ୍ଷମା କରିଦିଅ ପିତା, ମୁଁ ଏସବୁ କେବେ ହେଲେ ପାରିବିନି, ପାରିବିନି ମୋ ପିତା, ପାରିବିନି।
ପ୍ରଭା, ତତେ ମା ପାତାଳ କାଳୀଙ୍କର ବଳି ପୂଜା କାର୍ଯ୍ୟ ସମାପନ କରିବାକୁ ପଡିବ ପ୍ରଭା। ଏ ଆସ ବନ୍ଦୀ ଯୁବକକୁ।
ଦୈତ୍ୟରାଜ, ଅବାଧ୍ୟ ଯୁବକ ତୁମ ସମ୍ମୁଖରେ। ଶାସ୍ତି ଦେବା କଥା ଆପଣ ନିର୍ଭୟ ନିର୍ଦ୍ୱନ୍ଦ୍ୱରେ ଦିଅନ୍ତୁ।
ରେ ରେ ଯୁବକ, ଶେଷ ସମୟରେ ତୋର ଇଷ୍ଟ ଦେବକୁ ପ୍ରଣାମ କର।
ଶେଷ ଥର ପାଇଁ କହୁଛି ସମ୍ରାଟ, ମତେ ଛାଡ଼ି ଦିଅ। ତା ନହେଲେ ଏଇ ପାତାଳପୁରରୁ ମର୍ତ୍ତ୍ୟପୁର ପର୍ଯ୍ୟନ୍ତ ସବୁଦିନ ପାଇଁ ସଂହାର ଲାଗି ରହିବ।
ତା ନହେଲେ
ଏ ଅବାଧ୍ୟ ଯୁବକକୁ ମା ପାତାଳ ଚଣ୍ଡୀ ନିକଟରେ ବଳି କାର୍ଯ୍ୟ ପରିସମାପ୍ତ କରନ୍ତୁ। ନହେଲେ ମରା ମାଇନା ଯିବ ସରି ନା ଦେବଙ୍କ ସଙ୍ଗେ କିମ୍ବା କରି।
ଦ୍ୱିତୀୟବାର କହୁଛି, ଛାଡ଼ିଦିଅ ମତେ। ମୁଁ ବି ଦେଖିବି କିପରି ତୁ ବଳି ଦେବୁ ମତେ।
ଡାକ ତୋର ସେଇ ଲମ୍ପଟ ଚରିତ୍ରହୀନାର ପିତା କୃଷ୍ଣକୁ, ଆଉ ମୁଁ ଦେଖିବି, ସେ ଆସି ତତେ ଏ ପାତାଳପୁରରେ କେମିତି ରକ୍ଷା କରିବ।
ମାନି ନେଇପାରିବନି ଏ ତରିକା ଯୁବକ ସମ୍ପ।
କରୁଛନ୍ତି?
ମୃତ୍ୟୁ ପାଇଁ କେବେ ହେଲେ ବି ବରଣ କରିବନି।
ମୋ ଇଷ୍ଟଦେବଙ୍କୁ ନିଶ୍ଚୟ ଡାକିବି। ହେ ପିତା, ଆପଣଙ୍କୁ ନିଦ ଶୁଅନି। ମୁଁ ଆସିଥିଲି ପାତାଳ ଭୁବନ। କିନ୍ତୁ ଆଜି ବିନା କାରଣରେ ଏ ଶମ୍ଭୁ ରକ୍ତରେ ଯଦି ମାଙ୍କ ପୂଜା ପୂର୍ଣ୍ଣ ହୁଏ, ତାହେଲେ ଏଇ ଯୁବରାଜ ସାମ୍ବ କାହିଁକି ବଞ୍ଚେଇଯିବ? ନିଶ୍ଚୟ ନିଶ୍ଚୟ ଏଇ ଯୁବରାଜ ସାମ୍ବ ମୋ ମସ୍ତକ ମତେଇ ଦେବ।
ପାତାଳ କାଳେ କରାଳେ ପାତାଳ ଭୈରବୀ ପାତାଳ ଚଣ୍ଡୀ ମା, ମୁଁ ଆଜି ତୋରି ଚରଣ ତଳେ ଏ ଉଦ୍ଧତ ଯୁବକର ବଳି ପ୍ରଦାନ କରୁଛି ମା। ତୁ ତାରି ରୁଧିର ପାନ କରି ମୋ ଉପରେ ସୁପ୍ରସନ୍ନ ହୁଅ ମା। ଜୟ ମା ପାତାଳ କାଳୀ କରାଳେ, ଜୟ ମା ପାତାଳ କାଳୀ କରାଳେ, ଜୟ ମା ପାତାଳ କାଳୀ।
ଆପଣ କାର୍ଯ୍ୟ ପରିସମାପ୍ତି କରନ୍ତୁ ଦୈତ୍ୟରାଜ। ଦୈତ୍ୟରାଜ, କାହିଁକି ନିଶ୍ଚୟ ହେଇଯାଉଛନ୍ତି? ଏ କାର୍ଯ୍ୟ ପରିସମାପ୍ତି କରନ୍ତୁ।
ମାଲ ମା ପାତାଳ କାଳେ କରାଳେ ପାତାଳ ଭୈରବୀ ମା, ମୁଁ ଉଦ୍ଧତ ଯୁବକକୁ ତୋରି ଚରଣ ତଳେ ବଳି ପ୍ରଦାନ କରୁଛି ମା। ତୋ ତାରି ରୁଧିର ପାନ କରି ମୋ ଉପରେ ସୁପ୍ରସନ୍ନ ହୁଅ ମା। ଜୟ ମା ପାତାଳ କାଳୀ କରାଳେ, ଜୟ ମା ପାତାଳ କାଳୀ କରାଳେ, ଜୟ ମା ପାତାଳ କାଳୀ କରାଳେ। ଏ ତୁମେ ତୋର ତନୁ ରୂପ ଝଲସାଇ କୋଟି ନିନ୍ଦା କରୁଥିବେ ପର ଶିହରଣେ ଝଟକି ଉଠେ ବାସୁକୀର ଚିହ୍ନ, ଦକ୍ଷିଣ ସ୍କନ୍ଧେ ଶୁଭ ପ୍ରହରଣ।
ଦୈତ୍ୟରାଜ!
କିଏ ତୁମେ?
ଦୈତ୍ୟରାଜ, ପ୍ରଥମ ତୁମ୍ଭ ଚରିଲେ ଏଇ ଦୁଷ୍ଟ ଅବତାରେ ଶତ୍ରୁ ଭାବେ ନିମନ୍ତ୍ରଣ କରି।
ଅଛ ମତେ।
ଶତ୍ରୁ ଭାବେ କଲି ନିମନ୍ତ୍ରଣ, କଷ୍ଟ ଅବତାରୀ ହୋଇ ଦେବ ବଳରାମ। ଅଦ୍ଭୁତ ବଚନ କିମ୍ବା କୁହେ ହେ ଠାକୁର।
ନୁହଁ ଅଦ୍ଭୁତ ବଚନ। ଦ୍ୱାରିକାର ମଙ୍ଗଳ ନିମନ୍ତେ ନିମନ୍ତ୍ରଣ ଦେବା ପାଇଁ ଆସିଥିଲି ଏ ପାତାଳ ଭୁବନ। ହେଲେ ଆସି ଦେଖେ ତ ରକ୍ତର କଣିକା ମୋର ଲଭିବ ନିଧନ। ଏ କି ନୁହଁ ଶତ୍ରୁର ନିମନ୍ତ୍ରଣ?
କପଟ ଚର୍ଯ୍ୟ ପ୍ରତି ଆଚରିଲା ଦ୍ୱାରିକା ନନ୍ଦ, ସେଥିପାଇଁ କରିଛି ମୁଁ ଦଣ୍ଡର ବିଧାନ। ଏ ନିମନ୍ତେ ଯଦି ହୁଏ ଶତ୍ରୁର ଆବାହନ, ଦୈତ୍ୟପତି ରାଜନୀତି ଯିବ ରସାତଳ।
ଲମ୍ପଟ ନୁହେଁ ଦ୍ୱାରିକା ଯୁବକ, ତଥାପି ଯେତେ ଅପସାର କରୁଛି ପ୍ରକାଶ, ପ୍ରଭା ଅଙ୍ଗ ସୁଦ୍ଧା ସ୍ପର୍ଶ କରି ନାହିଁ ଏ ଶମ୍ଭ।
ମିଥ୍ୟା କଥା ଉଚ୍ଚାରନ୍ତି ଶ୍ରୀପତି ନନ୍ଦ। ମୋର ଅଙ୍କାଙ୍କ ଦେବ ମୋର କନ୍ୟା ପ୍ରଭାକୁ କରିଣ ଅପହରଣ। ପ୍ରଳୟର ପଥେ ରଥେ ବସାଇ ଶୂନ୍ୟ ମାର୍ଗେ କରନ୍ତି ଗମନ। ରୁଦ୍ର ମନ୍ତ୍ର ପେଶି ପଥ କଲି ରୁଦ୍ଧ। ଦୁଷ୍ଟ କର୍ମ ଦେଖି ପ୍ରାଣ ଦଣ୍ଡ ଦେଇଛି ଅବଶ୍ୟ। ପ୍ରାଣଦଣ୍ଡ।
ପ୍ରାଣଦଣ୍ଡ ଆଦେଶ ଦେଇଛ